ଜୀବନରେ ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କରନ୍ତୁ। ଦୁନିଆର କଥାକୁ ଜମାରୁ ଭୟ କରନ୍ତୁ ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, ହେଲେ କେବେ କିଛି ଦେଇନଥାଏ। ଗଛ କେବେ ବି ଡାଳ କାଟିଲେ ଶୁଖି ନଥାଏ, ଗଛର ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। ଯେଉଁ ଲୋକମାନଙ୍କ ପାଖରେ ମଣିଷ ପଣିଆ ନଥାଏ, ସେମାନଙ୍କ ପାଖରେ ରିଲେସନର ଭ୍ୟାଲୁ ମଧ୍ୟ କିଛି ବି ନଥାଏ। ଅଭିମାନ ଗୃହ ମଧ୍ୟରେ ସୀମିତ, ଅଭିମାନୀ ସହେ କ୍ଷତି। ସ୍ୱାଭିମାନ ଜାତି ବିକାଶେ ଉଦ୍ଦିଷ୍ଟ, ସ୍ୱାଭିମାନୀ ଲଭେ ଖ୍ୟାତି। ନିଜ ଉପରେ ବିଶ୍ୱାସ ରଖ, ତୁମ ଦ୍ୱାରା ହିଁ ସବୁ ସମ୍ଭବ। ଦୁନିଆରେ ଏମିତି କିଛି ନାହିଁ ଯାହା ତୁମେ ପାରିବ ନାହିଁ। ଏହି ସଂକଳ୍ପ ନେଇ ତୁମେ ଆଗେଇ ଯାଅ, ତୁମେ ସଫଳତା ପାଇବ। ମନ ଉଦାସ ବା ଦୁଃଖ ରହିବାର କାରଣ ବହୁତ, ହେଲେ ଜୀବନରେ ବେଳେବେଳେ ବିନା କାରଣରେ ଖୁସି ହେବାର ମଜା କିଛି ଅଲଗା ଥାଏ। ଇଏ ସଂସାରରେ ମଣିଷ ବରାବର ଷ୍ଟ୍ରଗଲ୍ ଚଳାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। ଷ୍ଟ୍ରଗଲ୍ ଭିତରେ ହିଁ ବୀରତ୍ୱ ରହିଥାଏ, ବିଜୟ ଭିତରେ ନୁହଁ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ପ୍ରତ୍ୟେକ ଦିନ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏକ ଭଲ ସୁଯୋଗ ଦେଇଥାଏ। ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। ମାନବିକତାର ସୁକର୍ମ ସଂସାର ଶ୍ରେଷ୍ଠ ଆଧ୍ୟାତ୍ମିକ ଶକ୍ତି ସାଧନ ବ୍ରତରେ ଏକାଗ୍ରତା ପାଇଁ ପ୍ରାର୍ଥନା କେବଳ ଭକ୍ତି। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ସେତେବେଳେ ଭଗବାନଙ୍କୁ ଆମେ ନୁହେଁ, ସ୍ୱୟଂ ଭଗବାନ ଆମକୁ ବାଛିଥାନ୍ତି। ଲେଖିବା ଆଗରୁ ରଫ୍ ଖାତାରୁ ଲେଖା ଆଉ ଥରେ ପଢ଼। ପରସିବା ଆଗୁ ବ୍ୟଞ୍ଜନକୁ ଥରେ ଚାଖି ତାହା ପରେ ବାଢ଼। ଟଙ୍କା ଲୁଣ ଭଳିଆ ହୋଇଥାଏ, ଆବଶ୍ୟକ ମୁତାବକ ରହିଲେ ବହୁତ ଭଲ, କିନ୍ତୁ ଯଦି ଦରକାର ଠାରୁ ଅଧିକ ହୋଇଗଲା, ତାହେଲେ ଜୀବନର ସ୍ୱାଦ ବିଗାଡ଼ି ଯାଇଥାଏ। ଜୀବନ ଅଛି ତ ସମସ୍ୟା ବି ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ, ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। କ୍ୟାରିୟରକୁ ସମୟ ଦିଅ, କାରଣ ଏବେ ରିଲେସନ୍ ଉପରେ କିଛି ଭରସା ନାହିଁ। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।